Hello friends, welcome to Skill Time with Chinmay. ବନ୍ଧୁମାନେ, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ ଜର୍ନାଲ ଏଣ୍ଟ୍ରି କିଛି କରିଥିଲେ। ଆଜି ସେହିଭଳି ଆମେ କିଛି ନୂଆ ଜର୍ନାଲ ଏଣ୍ଟ୍ରି କରିବା ଆଉ ଶିଖିବା ଅତି ସହଜରେ। ତ ବନ୍ଧୁମାନେ, ଆଶା କରୁଛି ଆପଣମାନେ ଗୋଲ୍ଡେନ୍ ରୁଲ୍ସକୁ, ଯେଉଁ ଆମର ଆକାଉଣ୍ଟିଂ ରୁଲ୍ ଅଛି ଡେବିଟ୍ କ୍ରେଡ଼ିଟ୍ର, ଭଲସେ ପଢ଼ୁଥିବେ। ଯଦି ପଢ଼ିନାହାନ୍ତି, ସେ ଭିଡ଼ିଓକୁ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। Because ଯଦି ରୁଲ୍ ଆମର ବା କନସେପ୍ଟ ଆମର କ୍ଲିଅର୍ ନ ହେବ, ଆମକୁ ଜର୍ନାଲ ଏଣ୍ଟ୍ରି କରିବାରେ ଅସୁବିଧା ହେବ। ତ ବନ୍ଧୁ, ଆଜି ସେହିପରି କିଛି ଏଣ୍ଟ୍ରି କରିବା ବା ଆଜି ଆମେ କିଛି ନୂଆ ଜର୍ନାଲ ଏଣ୍ଟ୍ରି କରିବା। ତ ପ୍ରିଭିୟସ୍ କ୍ଲାସ୍ରେ ହେଇଥିଲା ବିଜନେସ୍ ଷ୍ଟାର୍ସର କ'ଣ ଜର୍ନାଲ ଏଣ୍ଟ୍ରି। ଆଜି ଆମେ ଆଉ କିଛି ନୂଆ ଏଣ୍ଟ୍ରି କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ରହିବ ଆମର, ଟ୍ରାଞ୍ଜାକ୍ସନ୍ ରହିବ ଆମର purchase goods of ₹20,000. Transaction କ'ଣ କହିଲା? Purchase goods of ₹20,000. ବନ୍ଧୁମାନେ, ଏଠି ମୁଁ ପରଫର୍ମା କାଟିକି ବା ଯେଉଁ ଜର୍ନାଲ ଏଣ୍ଟ୍ରି ଷ୍ଟାଇଲ୍ ଅଛି ତାକୁ ମୁଁ ନ କାଟି ଖାଲି ଓନ୍ଲି ଏଣ୍ଟ୍ରି ଦେଖାଇ ଦେଉଛି, because ଆମକୁ ଟାଲି ପାଇଁ ଏଣ୍ଟ୍ରି ଦରକାର। ଆଉ ଯେଉଁ ରହିଲା ପରଫର୍ମା ନହେଲେ ବି ଚଳିବ। ଯଦି ଆପଣମାନେ ଚାହୁଁଛନ୍ତି ଯେ ପରଫର୍ମା କାଟିକିରି ଏଣ୍ଟ୍ରି କରିବା ପାଇଁ, ମୁଁ ଗୋଟେ ତା ପାଇଁ ଏକ୍ସଟ୍ରା ଭିଡ଼ିଓ ବନେଇଦେବି, କେମିତି ଆମେ ପରଫର୍ମା କାଟିକିରି ଆମେ ଜର୍ନାଲ ଏଣ୍ଟ୍ରି କରିପାରିବା। ସେଇ କ୍ଲାସ୍ କେବଳ ଜର୍ନାଲ ଏଣ୍ଟ୍ରି ପାଇଁ ରହିବ। ଆଜି ଆମେ ଶିଖିଦେବା କେମିତି ଆମେ ଏଣ୍ଟ୍ରି କରିବା ବା ଜର୍ନାଲ ଏଣ୍ଟ୍ରି କରିବା। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଲା? Purchase goods of ₹20,000. ଯେତେବେଳେ ମୁଁ କହିଲି ଜର୍ନାଲ ଏଣ୍ଟ୍ରି କରିବା, ତା'ର ଅର୍ଥ କ'ଣ? ଆମେ ସେ ଟ୍ରାଞ୍ଜାକ୍ସନ୍କୁ ଡେବିଟ୍ କ୍ରେଡ଼ିଟ୍ରେ କନଭର୍ଟ କରିବା। ବାରମ୍ବାର ବନ୍ଧୁ କହିଛି, ଡେବିଟ୍କୁ ଲେଖାଯାଏ DR ବା ବାଏ ବୋଲି, ଆଉ କ୍ରେଡ଼ିଟ୍କୁ ଲେଖାଯାଏ CR ବା ଟୁ ବୋଲି। ବୁଝା ପଡ଼ିଲା? ବୁଝିପାରିଲେନି? ଡେବିଟ୍କୁ ଲେଖାଯାଏ DR ବା ତାର ଅନ୍ୟ ନାଁ ହେଉଛି ବାଏ, କ୍ରେଡ଼ିଟ୍ରେ ହେଉଛି କ'ଣ? CR, ଅନ୍ୟ ନାଁ କ'ଣ? ଟୁ। ତ ଆମେ ଏବେ କନଭର୍ଟ କରିବା ସେ ଏଣ୍ଟ୍ରିକୁ କେଉଁଥିରେ? ଜର୍ନାଲ ଏଣ୍ଟ୍ରିରେ। ପ୍ରଥମ କୋଶ୍ଚିନ୍ ହେଲା purchase goods of ₹20,000. ୟା ଅର୍ଥ ମୁଁ ବା ଆମ ଦୋକାନ ବା ଆମ କମ୍ପାନୀ ଜିନିଷ କିଣିଲା 20,000ର। ଏକୁ କନଭର୍ଟ କେଉଁଥିରେ ହେବ? ଜର୍ନାଲ ଏଣ୍ଟ୍ରିରେ। ବାରମ୍ବାର କହୁଛି, ଜର୍ନାଲ ଏଣ୍ଟ୍ରି କହିଲେ କ'ଣ? ଡେବିଟ୍ ଆଉ କ୍ରେଡ଼ିଟ୍। ୟା ଅର୍ଥ ମୋତେ ଏମିତି ଯୋଡ଼ାଏ ନାଁ ଦରକାର ଅଛି, ଯେଉଁ ନାଁକୁ ସେଥିମଧ୍ୟରୁ ଗୋଟେ ନାଁକୁ ମୁଁ ଡେବିଟ୍ କରିବି, ଗୋଟେ ନାଁ କ'ଣ କରିବି? ଆଉ ଗୋଟେ ନାଁକୁ କ୍ରେଡ଼ିଟ୍ କରିବି। ତ ଫାଷ୍ଟ ଯୋଡ଼ାଏ ନାଁ ମୁଁ ଖୋଜିବି। କେମିତି ଖୋଜିବି? ତା ମୁଁ ଗୋଟେ ସର୍ଟ ଟ୍ରିକ୍ ବାହାର କରିଛି ବା ଏଇଟା ଆପଣଙ୍କୁ ଇଜି ହେବ ବୁଝିବା ପାଇଁ। ଦେଖନ୍ତୁ, ଯେଉଁ କୋଶ୍ଚିନ୍ରେ ଲେଖା ହେଇଥିବ ଅଫ୍ ରୁପିଜ୍, କ'ଣ ଲେଖା ହେଇଥିବ? ଅଫ୍ ରୁପିଜ୍ କିମ୍ବା ୱିଥ୍ ରୁପିଜ୍ କିମ୍ବା ଓନ୍ଲି ରୁପିଜ୍। ଅଫ୍ ରୁପିଜ୍ କିମ୍ବା ୱିଥ୍ ରୁପିଜ୍ କିମ୍ବା ଓନ୍ଲି ରୁପିଜ୍, ସେଠି ଆମେ କ'ଣ ନେବା? କ୍ୟାସ୍ ନେବା। Because ତାପରେ ଆମର କ୍ରେଡ଼ିଟ୍, ବାକି କିମ୍ବା ବ୍ୟାଙ୍କ କିଛି ଲେଖାଯାଇ ନାହିଁ। ତ ବନ୍ଧୁ, କ'ଣ ନେବା ଏଇଠି? କ୍ୟାସ୍। କ'ଣ ନେବା? କ୍ୟାସ୍। ଆଜ୍ୟୁମ୍ କରିନେବେ ଯେ ଏଠି କ'ଣ ଦିଆ କିଣା ହେଇଛି? କ୍ୟାସ୍ ଦିଆକି କିଣାଯାଇଛି ବା ଏଇଠି ଆମର କ୍ୟାସ୍ ଅଛି। ବୁଝିପାରିଲେ? ଓକେ, ତ ଗୋଟେ ନାଁ ମିଳିଗଲା ଆମର, କ'ଣ ହେଲା? କ୍ୟାସ୍। ଆଉ ଗୋଟେ ନାଁ ଖୋଜିବା। ବନ୍ଧୁ, କ'ଣ କିଣା ହେଉଛି? ଗୁଡ୍ସ। କ'ଣ କିଣା ହେଉଛି? ଗୁଡ୍ସ। ୟା ଅର୍ଥ ବନ୍ଧୁ, ନାଁ କାହାର ଯିବ? ଗୁଡ୍ସରେ ଯିବ ନାଇଁ କି? ଯଦି ବନ୍ଧୁ ହଁ, ତାହେଲେ ଏଇଟା ଭୁଲ। Because ଏକାଉଣ୍ଟିଂରେ ଗୁଡ୍ସ ପାଇଁ କିଛି ଆକାଉଣ୍ଟ ନାହିଁ। ବନ୍ଧୁମାନେ, ବୁଝିପାରିଲେ? ଗୁଡ୍ସ ପାଇଁ ଏକାଉଣ୍ଟିଂରେ କିଛି ଆକାଉଣ୍ଟ ବା ପର୍ଟିକୁଲାର ଆକାଉଣ୍ଟ ନାହିଁ। ତା ପାଇଁ ଆମେ ଯୋଡ଼ିଏ ଆକାଉଣ୍ଟ ବା ଯୋଡ଼ିଏ ନାଁ ଆମେ ୟୁଜ୍ କରୁ। ସେ ନାଁ ଗୁଡ଼ିକ କ'ଣ? ଗୋଟେ ନାଁ ହେଉଛି ପରଚେଜ୍, ଆଉ ଗୋଟେ ନାଁ କ'ଣ? ସେଲ୍। ଗୋଟେ ନାଁ ହେଉଛି କ'ଣ?
ପରଚେଜ୍, ଆଉ ଗୋଟେ ନାଁ କ'ଣ? ସେଲ୍। ଅର୍ଥ ଯଦି ମୋର ଜିନିଷ କିଣାଯାଉଥିବ, ଗୁଡ୍ସ ମୋର କିଣାଯାଉଥିବ, ତାହେଲେ ତା ପାଇଁ ମୋର କେଉଁ ନାଁ ୟୁଜ୍ ହେବ ବା କେଉଁ ଆକାଉଣ୍ଟ ୟୁଜ୍ ହେବ? ପରଚେଜ୍। କେଉଁ ହେବ? ପରଚେଜ୍। ଯଦି ମୋ ଜିନିଷ ବିକ୍ରି ହେଉଛି, ମାନେ ସେଲ୍ କରୁଛି, ତା ପାଇଁ କେଉଁ ନାଁ ୟୁଜ୍ କରିବି? ସେଲ୍ ବା ସେଲ୍ ଆକାଉଣ୍ଟ। ବୁଝିପାରିଲେ? ଗୁଡ୍ସର ଆକାଉଣ୍ଟିଂରେ କୌଣସି ପର୍ଟିକୁଲାର ଆକାଉଣ୍ଟ ନାହିଁ, ତା ପାଇଁ ଆମେ ଯୋଡ଼େ ନାଁ ୟୁଜ୍ କରୁ। ଗୋଟେ ନାଁ ହେଲା ପରଚେଜ୍, ଗୋଟେ ନାଁ ହେଲା କ'ଣ? ସେଲ୍। ବୁଝା ପଡ଼ିଲା ବନ୍ଧୁମାନେ? ଏବେ ଦେଖିବା। ତ ଗୋଟେ ନାଁ ମୋତେ ମିଳିଗଲା କ'ଣ? Cash account. ଆଉ ଗୋଟେ ନାଁ କ'ଣ ମିଳିବ? Goods account. ମୁଁ କହିଲି ଗୁଡ୍ସର କ'ଣ କିଛି ଆକାଉଣ୍ଟ ନାହିଁ। ଯେହେତୁ ଗୁଡ୍ସର ଆକାଉଣ୍ଟ ନାହିଁ, ତା ପାଇଁ କ'ଣ ୟୁଜ୍ ହୁଏ? ପରଚେଜ୍ କିମ୍ବା ସେଲ୍। ଏଠି ବନ୍ଧୁ କ'ଣ ହେଉଛି? ଜିନିଷ କିଣାଯାଉଛି ବା କ୍ରୟ ହେଉଛି। ଏଠି ଆମେ କାହା କ'ଣ ନେବା ଗୁଡ୍ସ ପାଇଁ? Purchase account. କ'ଣ ନେବା? Purchase account. ବୁଝା ପଡ଼ିଲା? ତ ଗୋଟେ ନାଁ ପରଚେଜ୍, ଗୋଟେ ନାଁ କ'ଣ? କ୍ୟାସ୍। ବନ୍ଧୁମାନେ, ଆଉ ଗୋଟେ କଥା, ପିଲାମାନେ ଜାଣିପାରନ୍ତି ଲେଜର କ'ଣ? ବନ୍ଧୁ, ଲେଜର କହିଲେ ଏଇ ନାଁ ଗୁଡ଼ିକ, ଏଇ ନାଁ। ତ ଲେଜର ଯଦି ଆମେ ଓଡ଼ିଆରେ କହିବାନି କି, ପୁରା ସମ୍ପୂର୍ଣ୍ଣ ଯାହା କହନ୍ତି ଗାଉଁଲି ଭାଷାରେ, ଯେଉଁ ନାଁ ଦ୍ୱାରା ଟ୍ରାଞ୍ଜାକ୍ସନକୁ ରେକର୍ଡ଼ କରି ରଖାଯାଏ, ସେଇ ନାଁକୁ କ'ଣ କହନ୍ତି? ଲେଜର। ବୁଝା ପାଇଲା? ଏଇଟା ମନେ ରହିବ। ଗୋଟେ ଯେମିତି ଆମେ କହିଲେ ଟ୍ରାଞ୍ଜାକ୍ସନ୍ ଲେଖା ହେଲା purchase goods of ₹20,000। ସେ ଆମେ ଯୋଡ଼ାଏ ନାଁ ବାହାର କଲେ, ଗୋଟେ ନାଁ ପରଚେଜ୍, ଗୋଟେ ନାଁ କ'ଣ? କ୍ୟାସ୍। ତ ଇଏ ସବୁ କ'ଣ ହେଇଗଲେ? ଲେଜର ମାନଙ୍କର ନାଁ। ଗୋଟେ ଲେଜର ନାଁ ପରଚେଜ୍, ଆଉ ଗୋଟେ ନାଁ କ'ଣ? କ୍ୟାସ୍। ତ ବନ୍ଧୁ, ଏବେ ଆପଣ କହିବେ ଯେ ସାର୍, ନାଁ ବାହାରିଗଲା, ଏବେ ଆରାମସରେ ଡେବିଟ୍ କ୍ରେଡ଼ିଟ୍ ବା ଜର୍ନାଲ ଏଣ୍ଟ୍ରି କନଭର୍ଟ କରି ହେଇଯିବ। ବୋଧହୁଏ ହେଇପାରେ, କିନ୍ତୁ ତା ପାଇଁ କ'ଣ ଦରକାର? ସୂତ୍ର, ମାନେ ଗୋଲ୍ଡେନ୍ ରୁଲ୍ସ। Because ଆମ ରୁଲ୍ ଅଛି ତିନି ପ୍ରକାର, ପର୍ସନାଲ, ରିଅଲ୍, ନୋମିନାଲର। ତ ଆପଣଙ୍କ ରୁଲ୍କୁ ପୁଟ୍ କରିବା ପୂର୍ବରୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଇଏ ଯେଉଁ ଯୋଡ଼େ ଆକାଉଣ୍ଟ ଆମେ ନେଇଛେ, ସିଏ କେଉଁ ଆକାଉଣ୍ଟ ଅଣ୍ଡରରେ ଆସୁଛନ୍ତି। ମୁଁ କହିଲି ଆମର କେତେ ପ୍ରକାର ଆକାଉଣ୍ଟ ଅଛନ୍ତି? ତିନି ପ୍ରକାର, ପର୍ସନାଲ, ରିଅଲ୍ ଆଉ ନୋମିନାଲ। ତ ଏ ତିନିଟା ଆକାଉଣ୍ଟ ମଧ୍ୟରୁ ଦୁଇଟା ଲେଜର ନା କେଉଁ ଆକାଉଣ୍ଟ ଅଣ୍ଡରରେ ଆସୁଛନ୍ତି, ଯେଉଁ ଆକାଉଣ୍ଟ ଅଣ୍ଡରରେ ଆସିବେ, ଆମେ ସେଇ ଆକାଉଣ୍ଟର ବା ସେଇ ରୁଲ୍ ଆମେ ପୁଟ୍ କରିବା। କେଉଁଠି? ଏଇ ଲେଜର ମାନଙ୍କରେ। ତ ଦେଖିବା ବନ୍ଧୁ, ଇଏ ଦୁଇଟା ନାଁ କାହା କାହା ଅଣ୍ଡରରେ ଆସିବେ। ତ ପ୍ରଥମେ ଆସିଲା କ'ଣ? କ୍ୟାସ୍। କ'ଣ ଆସିଲା? କ୍ୟାସ୍। ବନ୍ଧୁ, କ୍ୟାସ୍ ଗୋଟେ ବସ୍ତୁବାଚକ ଜିନିଷ। ବାରମ୍ବାର କହୁଛି, କ୍ୟାସ୍ ଗୋଟେ ବସ୍ତୁବାଚକ ଜିନିଷ। କାହିଁକିନା କ୍ୟାସ୍କୁ ଆପଣ ଦେଖିପାରିବେ, ଛୁଇଁ ପାରିବେ, ଆଉ ତାହାର ଗୋଟେ ଆକାର ଅଛି, ଚାରିକଣିକିଆ ଗୋଲ ହେଇ ଗୋଟେ ପେପରଟେ, ଯାହାକୁ ଦେଖିହେବ, ଛୁଇଁ ହେବ। ସିଏ କାହା ଅଣ୍ଡର ଯିବ? ଅଣ୍ଡର ରିଅଲ୍ ଆକାଉଣ୍ଟ, because ସେ ଗୋଟେ ବସ୍ତୁବାଚକ ଜିନିଷ। ଏତେ ବୁଝିପାରିଲେ? ଯେତକ ବସ୍ତୁବାଚକ ଜିନିଷ କେଉଁଥିରେ ଆସିବେ? Under real account. ତ କ୍ୟାସ୍ କ'ଣ ହେବ? Real account. ବୁଝା ପଡ଼ିଲା? ନେକ୍ସଟ କ'ଣ ହେଲା? ପରଚେଜ୍ ଆସିଲା। ପରଚେଜ୍, ମୁଁ କହିଲି ରିଅଲ୍ ଆକାଉଣ୍ଟରେ କ'ଣ ଯିବେ? ଆମର ବସ୍ତୁବାଚକ ଜିନିଷ। ପର୍ସନାଲ ଆକାଉଣ୍ଟରେ କିଏ ଯିବେ? ସବୁ ବ୍ୟକ୍ତି ବିଶେଷମାନଙ୍କର ନାଁ। ତାପରେ ନୋମିନାଲ ଆକାଉଣ୍ଟରେ କ'ଣ ଯିବେ? ସେହି ନାଁ, ଯେଉଁ ନାଁ ଗୁଡ଼ିକର ଅସ୍ତିତ୍ୱ ନାହିଁ କିନ୍ତୁ ଓନ୍ଲି ନେମ୍ ଅଛି, ମାନେ ଫିଜିକାଲି ଆଭେଲେବୁଲ୍ ନାହାନ୍ତି କିନ୍ତୁ ତାର ନାଁ ଅଛି। ବୁଝା ପଡ଼ିଲା? ତାପରେ ତ ବନ୍ଧୁ, କ୍ୟାସ୍ ଗଲା ରିଅଲ୍ ଆକାଉଣ୍ଟରେ। ପରଚେଜ୍ କୋଉଥିରେ ଯିବ? Under real account. ଆପଣ କହିବେ କାହିଁକି ରିଅଲ୍ ଆକାଉଣ୍ଟରେ ଯିବ? ବନ୍ଧୁ, ଯେଉଁ ପରଚେଜଟା ୟୁଜ୍ ହେଉଛି ବା ପରଚେଜ୍ ଯେଉଁ ନାଁଟା ଆମେ ୟୁଜ୍ କରୁଛେ, ବ୍ୟବହାର କରୁଛେ, କାହା ନାଁ ପରିବର୍ତ୍ତେ? ଗୁଡ୍ସ ନାଁ ପରିବର୍ତ୍ତେ। ବୁଝିହେଲା? ବୁଝିହେଲାନି? ତ ଗୁଡ୍ସ ଗୋଟେ ଜିନିଷ ଯାହାକୁ ଦେଖିହେବ, ଛୁଇଁ ମଧ୍ୟ ହେବ। ତ ସିଏ କାହା ଅଣ୍ଡର ଯିବ? ଅଣ୍ଡର ଯିବ ରିଅଲ୍ ଆକାଉଣ୍ଟ। ବୁଝା ପଡ଼ିଲା? ସୋ ପରଚେଜ୍ କାହା ଅଣ୍ଡର ଯିବ? Under real account. ତ both are in real account ନା କି? ଦୁହେଁ ଯାକ ବା ଦୁଇଟି ଲେଜର ନାଁ କ'ଣ କାହା ଅଣ୍ଡର ଯିବେ? Under real account. ୟା ଅର୍ଥ ଏବେ ଆମେ କାହାର ସୂତ୍ର ଏଠି ପୁଟ୍ କରିବା ବା ଏଠି କାହା ସୂତ୍ର ଆପ୍ଲାଏ କରିବା ରିଅଲ୍ ଆକାଉଣ୍ଟ ରୁଲ୍। ତ ବନ୍ଧୁ, ରିଅଲ୍ ଆକାଉଣ୍ଟ ରୁଲ୍ ମୁଁ ଆଉଥରେ କହିଦେଉଛି, କ'ଣ ହେବ? ଡେବିଟ୍ what comes in, ତାପରେ credit what goes out, goes out. ୟା ଅର୍ଥ ଯେଉଁଟା ଆମ ପାଖକୁ ଆସୁଛି ସିଏ ହେବ ଡେବିଟ୍, ଯେଉଁଟା ଆମ ପାଖରୁ ଯାଉଛି ସିଏ ହେବ କ'ଣ? କ୍ରେଡ଼ିଟ୍। ଏଇଟା କାହା ରୁଲ୍? ଏଇଟା ହେଉଛି ରିଅଲ୍ ଆକାଉଣ୍ଟ ରୁଲ୍। ଏବେ ଆମେ ଦେଖିବା ଇଏ ଲେଜରରେ କିଏ ଆମ ପାଖକୁ ଆସୁଛି, କିଏ ଆମ ପାଖରୁ ଯାଉଛି। ବନ୍ଧୁ, କୋଶ୍ଚିନ୍ କଲା କ'ଣ? ଜିନିଷ କିଣା ହେଉଛି ଟଙ୍କା ଦିଆ ହେଇକି, ୟା ଅର୍ଥ ଟଙ୍କା ଗଲା, ଜିନିଷ ଆସିଲା। ତ ଜିନିଷ ଆସୁଛି ମାନେ କିଏ ଆସୁଛି? ପରଚେଜ୍। ତ ପରଚେଜ୍ କ'ଣ ହେଇଯିବ ରୁଲ୍ ଅନୁସାରେ? Debit what comes in. Purchase ଆସୁଛି ମାନେ ସିଏ କ'ଣ ହେବ? ଡେବିଟ୍। ତ ଏଠି ମୁଁ ଲେଖିଲି କ'ଣ? Debit, DR। ତାପରେ କ୍ୟାସ୍ କ'ଣ ହେଲା? ଗଲା, ପଳେଇଗଲା କାହା ପାଖରୁ? ଆମ ପାଖରୁ। ତ କ'ଣ ହେଲା? Credit what goes out. ତାହେଲେ ଏଇଟା କ'ଣ? ଆମର କ୍ୟାସ୍ ପଳେଇଲା, କ୍ୟାସ୍ କ'ଣ ହେଇଯିବ? Credit. Credit what goes out. ୟା ତ ଡେବିଟ୍ ପରଚେଜ୍ ଆସିଲା, debit what comes in, purchase କ'ଣ ହେଲା? ଡେବିଟ୍। କ୍ୟାସ୍ ଗଲା, କ୍ୟାସ୍ କ'ଣ ହେଲା? Credit. Credit what goes out. ଏଥର ବୁଝିପାରିଲେ? ପରଚେଜ୍ କ'ଣ ହେବ? ଡେବିଟ୍। କ୍ୟାସ୍ କ'ଣ ହେଇଯିବ? କ୍ରେଡ଼ିଟ୍। ତ ଆମେ ଜାଣିଗଲେ ବନ୍ଧୁ, ପରଚେଜ୍ ହେବ ଡେବିଟ୍, କ୍ୟାସ୍ ହେବ କ୍ରେଡ଼ିଟ୍। ଏବେ ଆମେ ଏକୁ ଜର୍ନାଲ ଏଣ୍ଟ୍ରିରେ ପୁଟ୍ କରିପାରିବା। ତ କେମିତି କରିବା ଦେଖିବା। ଏବେ ଜର୍ନାଲ ଏଣ୍ଟ୍ରି ଗୋଟେ ଷ୍ଟାଇଲ୍ ଅଛି ବନ୍ଧୁ, ଯଦି ସେ ଷ୍ଟାଇଲ୍ ଭୁଲ ହେଇଯିବ ତାହେଲେ ଏଣ୍ଟ୍ରି ବି ଭୁଲ ହେଇଯିବ। ମୁଁ ଖାଲି ଏକୁ ବୁଝିବା ପାଇଁ ଏଇଟା ଯେଉଁ ଡାଇଗ୍ରାମଟା କରୁଛି, ଏଇଟା ପ୍ରକୃତରେ ନ କଲେ ବି ଚଳିବ। ଯଦି ଆପଣମାନେ ମନରେ ମନେ ଭାବିକି ବୁଝିପାରୁଛନ୍ତି ତାହେଲେ ଚଳିବ, ଠିକ୍ ଅଛି, କିଛି ଦୁଃଖ ନାହିଁ। ଆମେ ଖାତାରେ ଏମିତି କରିକି ବୁଝିପାରିବା, ତ ଆମକୁ ସହଜ ହେବ। ତ ପରଚେଜ୍ କ'ଣ ହେଲା? ଡେବିଟ୍। ତ ଫାଷ୍ଟ ଲେଖା ହେବ ଡେବିଟ୍। ଲେଖିବା ପରଚେଜ୍ ଆକାଉଣ୍ଟ, ହାଇପେନ୍ ଦେବେ, DR ମାନେ ଡେବିଟ୍। କ୍ରେଡ଼ିଟ୍ କିଏ? କ୍ୟାସ୍, ନାଇଁ କି? ଆଉ ବାରମ୍ବାର କହିଛି ବନ୍ଧୁ, କ୍ରେଡ଼ିଟ୍ ପାଇଁ କ'ଣ ଯିବ? ଟୁ। କ'ଣ ଯିବ? ଟୁ। କେଉଁଠି? ଜର୍ନାଲ ଏଣ୍ଟ୍ରିରେ। ତ ଟିକେ ଜାଗା ଛାଡ଼ିବେ, ଟୁ ଲେଖିବେ, ଟିକେ ସ୍ପେସ୍ ଲେଖିବେ ଟୁ। କ୍ରେଡ଼ିଟ୍, ଟୁ ମାନେ କ୍ରେଡ଼ିଟ୍। କ୍ରେଡ଼ିଟ୍ କିଏ? କ୍ୟାସ୍। ଟୁ କ୍ୟାସ୍ ଆକାଉଣ୍ଟ ଲେଖିଦେଲା ପରେ ଏବେ ଲେଖିଦେବା ଆମାଉଣ୍ଟ, ହେଲା କି? ଡେବିଟ୍ ଆମାଉଣ୍ଟ, କ୍ରେଡ଼ିଟ୍ ଆମାଉଣ୍ଟ କେତେ ହେଲା? 20,000। ଏଟା କ'ଣ? 20,000। ତାପରେ କ'ଣ ଦେବା? ନାରେସନ୍, ଯାହାକୁ ଆମେ କ'ଣ କହୁଛେ? ସମରାଇଜିଂ ବୋଲି କହୁଛେ। ଏଣ୍ଟ୍ରିଟା କ'ଣ ପାଇଁ କରାଗଲା ସେଥିପାଇଁ ଲେଖାଯାଏ। ବ୍ରାକେଟ୍ ଷ୍ଟାର୍ଟ କରିବେ, ବିଇଙ୍ଗ ଲେଖିବେ। ଏଣ୍ଟ୍ରି କ'ଣ ପାଇଁ ହେଲା? ଗୁଡ୍ସ ପରଚେଜ୍ ହେଲା ବୋଲି। ଲେଖିଦେବ being goods purchase in cash. In cash ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ଆପଣ ଲେଖିଦେବେ ବିଇଙ୍ଗ ଗୁଡ୍ସ ପରଚେଜ୍, ହେଲା କି? କ୍ୟାସ୍ ଲେଖିଲେ ଆହୁରି ବଢ଼ିଆ କଥା, ପୁରା କ୍ଲିୟରଲି ଏକ୍ସପ୍ଲେନ୍ ହେଇଯିବ। ଆଶା କରୁଛି ଏ ଏଣ୍ଟ୍ରି ଆପଣ ଭଲସେ ବୁଝିପାରୁଥିବେ। ତେବେ ନେକ୍ସଟ ଏଣ୍ଟ୍ରି ଆମେ ଆଉ ଗୋଟେ କରିବା ଆଜି, ହେଲା କି? ଓକେ, ତ ଆଉ ଗୋଟେ ଏଣ୍ଟ୍ରି କରିବା ସେହିପରି। କ'ଣ? Purchase goods of rupees 30,000 on credit from Rajiv, from Rajiv. ବନ୍ଧୁ, ଟ୍ରାଞ୍ଜାକ୍ସନଟା ଟିକେ ଭଲସେ ପଢ଼ନ୍ତୁ। କ'ଣ ଦେଲା? Purchase goods of rupees 30,000 on credit from Rajiv. ୟାର ଓଡ଼ିଆରେ ମିନିଂ କ'ଣ ହେବ? ଯେ ଆମେ ଜିନିଷ କିଣୁଛେ, ଜିନିଷ କିଣୁଛେ କେତେ ଟଙ୍କାର? 30,000ର, 30,000ର। କେମିତି କିଣୁଛେ? ଅନ୍ କ୍ରେଡ଼ିଟ୍, ମାନେ ବାକିରେ କିଣାଯାଉଛି। କାହାଠାରୁ?
ଫ୍ରମ୍ ରାଜୀବ, ରାଜୀବ ଠାରୁ, ନାଇଁ କି? ତ ରାଜୀବ ଠାରୁ ଆମେ ବାକିରେ କିଣୁଛେ ଜିନିଷ କେତେ ଟଙ୍କାର? 30,000ର। ୟା ଅର୍ଥ ଆମେ ଏକୁ କନଭର୍ଟ କେଉଁଥିରେ କରିବା? ଜର୍ନାଲ ଏଣ୍ଟ୍ରିରେ। ତ ଜର୍ନାଲ ଏଣ୍ଟ୍ରି କରିବା ପାଇଁ ମୋର ପ୍ରଥମ କାମ କ'ଣ? ଯୋଡ଼ାଏ ନାଁ ବାଛିବି ବା ଯୋଡ଼ାଏ ଲେଜର ନାଁ ମୁଁ ବାଛିବି। କେମିତି ବାଛିବି? ମୁଁ କହିଥିଲି, ଯେଉଁଠି ଲେଖା ହେଇଥିବ ଗୁଡ୍ସ, ଆପଣ ଦେଖିବେ ତା ପୂର୍ବରୁ କ'ଣ ଲେଖା ହେଇଛି, ପରଚେଜ୍ ନା ସେଲ୍। ଯଦି ପରଚେଜ୍ ଲେଖା ହେଇଛି, କ'ଣ ନେବେ? ପରଚେଜ୍ ଆକାଉଣ୍ଟ। ବିକା ହେଲେ ସେଲ୍ ଆକାଉଣ୍ଟ। ଏଠି କିଣା ହେଉଛି ତ କ'ଣ ଯିବ? Purchase account. ତ ଗୋଟେ ନାଁ କ'ଣ ହେଲା? ପରଚେଜ୍। ଆଉ ଗୋଟେ ନା, ମୁଁ ଆପଣଙ୍କୁ କହିଥିଲି, ଯେଉଁଠି ଲେଖା ହେଇଥିବ ଅଫ୍ ରୁପିଜ୍, ଆପଣ କ୍ୟାସ୍ ନେଇଯିବେ। କିନ୍ତୁ ଯଦି ତା ପରେ ବ୍ୟାଙ୍କ ଲେଖାଯାଇଛି କିମ୍ବା କ୍ରେଡ଼ିଟ୍ ମାନେ ବାକି ଲେଖାଯାଇଛି, ଏଇ କ୍ରେଡ଼ିଟ୍ ମାନେ କ'ଣ? ବାକି ଲେଖାଯାଇଛି, ତାହେଲେ ଆପଣ କ୍ୟାସ୍ ନେବେ ନାହିଁ। ବୁଝା ପଡ଼ିଲା? ଏଠି କ'ଣ ଲେଖା ହେଇଛି? ଅନ୍ କ୍ରେଡ଼ିଟ୍ ମାନେ ବାକିରେ କିଣାଯାଇଛି। କାହାଠାରୁ? ଫ୍ରମ୍ ରାଜୀବ। ଯଦି ବାକି ଆସିଯିବନି କି, ସେଠି ନାହିଁ କ୍ୟାସ୍ ନା ଯିବ, ନାହିଁ ବ୍ୟାଙ୍କର ନା ଯିବ। ସେଠି ହେଲା କିଏ ଯିବ? ଆମେ ଯାହାଠୁ କିଣୁଥିବା ବା ଯେଉଁ ପାର୍ଟି ଠାରୁ ଆମେ କିଣୁଥିବା, ହେଲା କି? ତ କାହାଠୁ କିଣା ହେଉଛି? ଫ୍ରମ୍ ରାଜୀବ। ତ ନାଁ ଏଠି କାହା ନାଁ ଯିବ? ରାଜୀବର ନାଁ। କାହା ନାଁ ଯିବ? ରାଜୀବର ନାଁ। ୟା ଅର୍ଥ ଗୋଟେ ହେଲା ପରଚେଜ ଆକାଉଣ୍ଟ, ଗୋଟେ କ'ଣ ହେଲା? ରାଜୀବ ଆକାଉଣ୍ଟ। ବନ୍ଧୁ, ଏଇ ନାଁକୁ କ'ଣ କହନ୍ତି? Ledger name. ୟା ଅର୍ଥ ମୁଁ ଯୋଡ଼େ ନାଁ ବାଛି ସାରିଲା ପରେ ମୋର ଫାଷ୍ଟ କାମ କ'ଣ? ଇଏ କେଉଁ କେଉଁ ଆକାଉଣ୍ଟରେ ଯିବେ, ତାକୁ ମୁଁ ଚୁଜ୍ କରିବି। ତ ଯେହେତୁ ଜିନିଷ ପାଇଁ ଏଇଟା ୟୁଜ୍ ହେଉଛି କେଉଁଟା? ପରଚେଜଟା, ତ ଯିବ ଅଣ୍ଡର ରିଅଲ୍ ଆକାଉଣ୍ଟ। ଯେହେତୁ ରାଜୀବ ଗୋଟେ ବ୍ୟକ୍ତିର ନାମ, ଆଉ ବ୍ୟକ୍ତିର ନାମ କେଉଁଥିରେ ଯିବ? Under personal account. ତ ପରଚେଜ୍ ଗଲା ରିଅଲ୍ ଆକାଉଣ୍ଟ, ରାଜୀବ ଗଲା କେତେବେଳେ? ପର୍ସନାଲ ଆକାଉଣ୍ଟରେ। ପରଚେଜ୍ ଗଲା ରିଅଲ୍ ଆକାଉଣ୍ଟ, ରାଜୀବ ଗଲା ପର୍ସନାଲ ଆକାଉଣ୍ଟ। ତ ସେଇ ଅନୁସାରେ ଆମେ ଏମାନଙ୍କ ସୂତ୍ର ଆମେ ପୁଟ୍ କରିବା। ତ ପ୍ରଥମେ ରିଅଲ୍ ଆକାଉଣ୍ଟ ସୂତ୍ର କ'ଣ? Debit what comes in, credit what goes out. ୟା ଅର୍ଥ ଯଦି ଆମ ପାଖକୁ ଜିନିଷ ଆଉଛି, ତାହେଲେ ଡେବିଟ୍ ହେବ, ଯଦି ଯାଉଛି କ'ଣ ହେବ? କ୍ରେଡ଼ିଟ୍ ହେବ। ଏଠି ଆମେ ଜିନିଷ କିଣୁଛେ, ତ ଜିନିଷ କିଣିଲେ କ'ଣ ହେବ? ଜିନିଷ ଆମ ପାଖକୁ ଆସିବ ନା କି ଯିବ? ତ ଆସିଗଲା, ଜିନିଷ ଆସିଲା। ୟା ଅର୍ଥ ପରଚେଜଟା ଆମର କ'ଣ ଆସିଲା। ସୂତ୍ର ଅନୁସାରେ କ'ଣ ହେବ? Debit what comes in. ତ ଇଏ କ'ଣ ହେଇଯିବ? ଡେବିଟ୍। କେଉଁଟା? ପରଚେଜ୍। ରାଜୀବ କ'ଣ? Personal account. Rule କ'ଣ? Debit the receiver, credit the giver. ୟା ଅର୍ଥ ଯଦି ରାଜୀବ ରିସିଭର ହେଇଥିବ, ତାହେଲେ ସେ ଡେବିଟ୍ ହେବ, ଯଦି ସେ ଗିଭର ହେଇଥିବ, ସେ କ'ଣ? କ୍ରେଡ଼ିଟ୍ ହେବ। ୟା ଅର୍ଥ ଯଦି ସେ କିଛି ରିସିଭ୍ କରୁଛି, ସେ ଡେବିଟ୍, ଦେଉଥିଲେ ସେ କ'ଣ? କ୍ରେଡ଼ିଟ୍। ତ ବନ୍ଧୁ, ଇଏ ଗିଭର ନା ରିସିଭର? ତ ଆନ୍ସର କ'ଣ ହେବ? ଗିଭର। କାହିଁକିନା ଇଏ ଦେଉଛି କାହାକୁ? ଆମକୁ। ତ ଇଏ କ'ଣ ହେଇଗଲା? ଗିଭର। ତ ସୂତ୍ର ଅନୁସାରେ କ'ଣ ହେବ? Debit the receiver, credit the giver. ୟା ଅର୍ଥ ଇଏ କ'ଣ ହେଇଯିବ? କ୍ରେଡ଼ିଟ୍। ତ ରାଜୀବ ଡେବିଟ୍, ପରଚେଜ୍ ଡେବିଟ୍, ରାଜୀବ କ'ଣ? କ୍ରେଡ଼ିଟ୍। ବୁଝା ପଡ଼ିଗଲା? ଏଥର ଆମେ ତାକୁ ଜର୍ନାଲ ଏଣ୍ଟ୍ରିରେ କନଭର୍ଟ କରିଦେବା। କିପରିକି? ପ୍ରଥମେ ଲେଖା ହେବ debit, purchase account hyphen debit to, ଟିକେ ଜାଗା ଛାଡ଼ିବେ, ଟୁ ଲେଖିବେ, କାରଣ ଟୁର ଅର୍ଥ ହେଉଛି କ'ଣ? କ୍ରେଡ଼ିଟ୍। ଟୁ ରାଜୀବ ଆକାଉଣ୍ଟ, ହେଲା କି? ଟୁ ରାଜୀବ ଆକାଉଣ୍ଟ। ଟାଣିଦେବେ, ଗାର ଟାଣିଦେବେ। ଏଟା ହେଉଛି କ'ଣ? 30,000। କେତେ ଟଙ୍କା ହେଲା? 30,000ର। ତାପରେ ଆପଣ ପକେଇବେ କ'ଣ? ଆମର ନ୍ୟାରେସନ୍ ଲେଖିବେ। ଫାଷ୍ଟ ବ୍ରାକେଟ୍ ଷ୍ଟାର୍ଟ, ବିଙ୍ଗ ଲେଖିବେ। ତାପରେ ଆପଣ ଯେଉଁ ଏଣ୍ଟ୍ରି କଲେ, ଯାହା ପାଇଁ କଲେ, ତାକୁ ଲେଖିଦେବେ। Being goods purchase on credit from Rajiv, from Rajiv. ବନ୍ଧୁ, ବୁଝା ପଡ଼ିଲା? Purchase account debited to Rajiv account. Okay, ଏଇଟାର ସୂତ୍ର। ତ ବନ୍ଧୁ, ଆଶା କରୁଛି ଏଇ ଦୁଇଟା ଏଣ୍ଟ୍ରି ଆପଣମାନଙ୍କୁ ବୁଝା ପଡ଼ୁଥିବ, ଭଲସେ ବୁଝିପାରୁଥିବେ। ଯଦି କିଛି ବି ସନ୍ଦେହ ହୁଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି କ୍ଲାସ୍ ଭଲ ଲାଗୁଛି, ଆପଣମାନେ ସେୟାର କରିବେ, because ଆମ ଲକ୍ଷ୍ୟ ହେଉଛି ସେହି ପିଲାଙ୍କୁ ଆମେ ପଢ଼େଇବା ଯେଉଁ ପିଲାମାନଙ୍କର ଫଣ୍ଡାମେଣ୍ଟାଲ ବେସ୍, ଆମର ଫଣ୍ଡାମେଣ୍ଟାଲ ବେସ୍ କ୍ଲିଅର୍ ନାହିଁ, ଆଉ ଯେଉଁମାନେ ଫିନାନ୍ସିଆଲି ଦୁର୍ବଳ, ଯାହା ପାଖରେ ସେତିକି ଆମାଉଣ୍ଟର ପଇସା ନାହିଁ ଯେ ସେ ଗୋଟେ କୋର୍ସକୁ କିଣିକି ପଢ଼ିପାରିବ। ସୋ ସେଥିପାଇଁ ଆମର ଏ ପ୍ରୟାସ, ଛୋଟିଆ ପ୍ରୟାସଟିଏ।
ଆପଣମାନଙ୍କ ଦ୍ୱାରା ସଫଳ ହେବ। ତ ଆପଣମାନେ ବହୁତ ମାତ୍ରାରେ ସେୟାର କରିବେ। ତ ଯଦି କ୍ଲାସ୍ ଭଲ ଲାଗୁଛି, ଆପଣ କ୍ଲାସ୍ର ଯେଉଁ ଗ୍ରୁପ୍ ଅଛି ଆମର ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟର ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ କିମ୍ବା ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ ହେଉ, ସେଥିରେ ଜଏନ୍ କରିବେ। ଆପଣଙ୍କର ଯାହା ବି କ୍ୟୁରି ଅଛି, ମାନେ ଅସୁବିଧା ଅଛି, ତାକୁ ଆପଣ ଜଣାଇବେ। ଆପଣ ପର୍ସନାଲି ମଧ୍ୟ କଣ୍ଟାକ୍ଟ ବି କରିପାରିବେ, ହ୍ୱାଟ୍ସଆପ୍ରେ SMS ବି କରିପାରିବେ। କାହିଁକିନା ଆମର ବହୁତ ବନ୍ଧୁମାନେ ବି ଏମିତି ଆମର କଲ୍, ହ୍ୱାଟ୍ସଆପ୍, SMS କରୁଛନ୍ତି, ତାଙ୍କର ଯେଉଁ ଅସୁବିଧା ଅଛି ଜଣାଉଛନ୍ତି। ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା ବି କରୁଛୁ ଆଉ ସମାଧାନ ବି କରୁଛୁ। ତ ଆଶା କରୁଛି ଦୁଇଟା ଏଣ୍ଟ୍ରି ଆପଣଙ୍କୁ ବୁଝା ପଡ଼ୁଥିବ। ନେକ୍ସଟ କ୍ଲାସ୍ରେ ଆଉ କିଛି ନୂଆ ଜର୍ନାଲ ଏଣ୍ଟ୍ରି ସହିତ କେମିତି ଆମେ ସେ ଏଣ୍ଟ୍ରିକୁ ସହଜରେ କରିବା ତ ଦେଖିବା। ସେଥିପର୍ଯ୍ୟନ୍ତ ମୁଁ ରହୁଛି ବନ୍ଧୁ, ନମସ୍କାର।